ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ଧର୍ମଶାଳା ଭବନରେ ଓଡିଶା ଜନତା କଂଗ୍ରେସ ପାର୍ଟିର ମହାମିଶ୍ରଣ ପର୍ବ। ଯୋଗଦେଲେ ବରିଷ୍ଠ ନେତା ମହମ୍ମଦ ମୁକିମ। ନୂଆ ଦଳ ଗଠନ ପରେ ଯାଜପୁର ଜିଲ୍ଲାରେ ଦଳର ପ୍ରଥମ କାର୍ଯ୍ୟକ୍ରମ। ଜିଲ୍ଲାର 7 ଗୋଟି ନିର୍ବାଚନ ମଣ୍ଡଳୀର ବହୁ ତୁଙ୍ଗ ନେତା ଓ କର୍ମୀ ସାମିଲ ହୋଇଥିଲେ। ଧର୍ମଶାଳା ଭବନରେ ଓଡିଶା ଜନତା କଂଗ୍ରେସ ପାର୍ଟିର ମିଶ୍ରଣ ପର୍ବ। ଯୋଗଦେଲେ ବରିଷ୍ଠ ନେତା ମହମ୍ମଦ ମୁକିମ। ନୂଆ ଦଳ ଗଠନ ପରେ ଯାଜପୁର ଜିଲ୍ଲାରେ ଦଳର ପ୍ରଥମ କାର୍ଯ୍ୟକ୍ରମ। ଜିଲ୍ଲାର 7 ଗୋଟି ନିର୍ବାଚନ ମଣ୍ଡଳୀର ବହୁ ତୁଙ୍ଗ ନେତା ଓ କର୍ମୀ ସାମିଲ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସଞ୍ଜୟ ରାୟ, ସୁରେଶ ସାହାଣୀ, ଦିଲ୍ଲୀପ ରାଉତ, ପ୍ରଦୀପ ଧଳଙ୍କ ନେତୃତ୍ୱରେ ଏହି ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମହିଳା କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କ ସମେତ ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ।
ଭାବରେ ଓଡ଼ିଶା 45% ଖଣି ଓଡ଼ିଶାରେ ଥିଲା ଭିତରେ, ମିନେରାଲ୍ସ ରିଚ୍ ଷ୍ଟେଟ୍ ଥିଲା ଭିତରେ ଓଡ଼ିଶାକୁ ଅବହେଳା କରାଯାଇଛି, ଓଡ଼ିଆ ଲୋକଙ୍କୁ ଅବହେଳା କରିଛି। ଯେଉଁ ସରକାର 25 ବର୍ଷ ଧରି ଶାସନରେ ଥିଲା, ଅବହେଳା କରୁଥିଲା, ସେଇ ସରକାର ସହିତ କାନ୍ଧରେ କାନ୍ଧ ମିଶାଇ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ 10 ବର୍ଷ ସରକାରରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ ମଧ୍ୟ ତାଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେଇଥିଲେ। ଆଜି ଅନୁଭବ ହେଉଛି ଯେ ଆମେ ଓଡ଼ିଆମାନେ, ଯେଉଁମାନେ ଏଇ ମାଟିରେ, ପବିତ୍ର ମାଟିରେ ଜନ୍ମ ନେଇଛେ, ଆମର ହକ୍ ଆମେ ପାଇପାରୁନେ। ତେଣୁ ଆମ ହକ୍ ପାଇଁ ଯେଉଁ ଲଢ଼େଇର ଆବଶ୍ୟକତା ଅଛି, ତା ପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।